ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପୋଛି ନେଲା ଟିମ୍ ଇଣ୍ଡିଆ। ତୃତୀୟ ମ୍ୟାଚ୍ରେ ଭାରତ 317 ରନ୍ର ରେକର୍ଡ ବ୍ୟବଧାନରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏଥିସହ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ତାର ସବୁଠାରୁ ବଡ଼ ବିଜୟ ହାସଲ କରିଛି। ତିରୁବନନ୍ତପୁରମରେ ଖେଳାଯାଇଥିବା ମୁକାବିଲାରେ ଭାରତ 5 ୱିକେଟ୍ ହରାଇ କରିଥିଲା 390 ରନ୍। ଜବାବରେ ଶ୍ରୀଲଙ୍କା ଟିମ୍ 22 ଓଭରରେ ମାତ୍ର 73 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ବୋଲିଂରେ ଭାରତ ପକ୍ଷରୁ ମହମ୍ମଦ ସିରାଜ ଚାରିଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ଶାମି ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ପୂର୍ବରୁ ପ୍ରଥମ ବ୍ୟାଟିଂ କରିଥିବା ଭାରତ ପକ୍ଷରୁ ବିରାଟ କୋହଲି ଓ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ। କୋହଲି କ୍ୟାରିୟରର 46ତମ ଏବଂ ସିରିଜରେ ନିଜର ଦ୍ୱିତୀୟ ଶତକ ମାରିଥିଲେ। ସେ 110 ବଲ୍ର ସାମ୍ନା କରି 13 ଚୌକା ଓ 8 ଛକା ସହ 166 ରନ୍ କରି ଅପରାଜିତ ଥିଲେ। ଗିଲ୍ 116, ଅଧିନାୟକ ରୋହିତ ଶର୍ମା 42 ଓ ଶ୍ରେୟସ ଆୟର 38 ରନ୍ କରିଥିଲେ। ଦିନିକିଆ ଇତିହାସରେ ଭାରତର ସବୁଠୁ ବଡ଼ ବିଜୟ। ଶ୍ରୀଲଙ୍କାକୁ 317 ରନ୍ରେ ହରାଇଲା ଭାରତ। ତୃତୀୟ ମ୍ୟାଚ୍ରେ ଭାରତ 317 ରନ୍ର ରେକର୍ଡ ବ୍ୟବଧାନରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏହା ପୂର୍ବରୁ 290 ରନ୍ର ରେକର୍ଡ ବ୍ୟବଧାନରେ ଜିତିଥିଲେ। 2008ରେ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଜିତିଥିଲା ନ୍ୟୁଜିଲ୍ୟାଣ୍ଡ। 2015ରେ ଆଫଗାନିସ୍ତାନ ବିପକ୍ଷରେ 275 ରନ୍ରେ ଜିତିଥିଲା ଅଷ୍ଟ୍ରେଲିଆ। 2010ରେ ଜିମ୍ବାୱେକୁ 272 ରନ୍ରେ ହରାଇଥିଲା ଦକ୍ଷିଣ ଆଫ୍ରିକା। 2007ରେ ବରମୁଡା ବିପକ୍ଷରେ 275 ରନ୍ରେ ବିଜୟୀ ହୋଇଥିଲା ଭାରତ। ଦିନିକିଆ ଇତିହାସରେ ଭାରତର ଏହା ସବୁଠୁ ବଡ଼ ବିଜୟ ଅଟେ। ଅଧିକ ଆଲୋଚନା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ମୋ ସହଯୋଗୀ ସଂଗ୍ରାମ। ସଂଗ୍ରାମ, ଜାଣିବା ପାଇଁ ଚାହିଁବୁ, ଏହି ସମୟରେ ଏହି ବିଜୟକୁ ଭାରତର ସବୁଠାରୁ ବଡ଼ ରେକର୍ଡ ବୋଲି କୁହାଯାଉଛି।
ମାନସ, କେବଳ ଭାରତର ନୁହେଁ, ଯେକୌଣସି ଦିନିକିଆ ଇତିହାସରେ ଇଏ ରନ୍ ବ୍ୟବଧାନରେ ସର୍ବବୃହତ ବିଜୟ। କାରଣ ଆପଣ ଯେମିତି କହୁଥିଲେ, ୟା ପୂର୍ବରୁ ନ୍ୟୁଜିଲାଣ୍ଡର 2008ରେ ଆୟାରଲାଣ୍ଡ ବିପକ୍ଷରେ 290 ରନ୍ର ବିଜୟ ଦିନିକିଆ ଇତିହାସରେ ସର୍ବାଧିକ ରନ୍ ବ୍ୟବଧାନରେ ବିଜୟ ତାଲିକାରେ ଥିଲା। ବର୍ତ୍ତମାନ ତାକୁ ପଛରେ ପକେଇ ଭାରତ ଆଜି 317 ରନ୍ର ବିଜୟ ଲାଭ କରିଛି। ଏବଂ ଦେଖିବେ, ଗୋଟିଏ ଗୋଟିଏ ଦଳ 250, 300 ଛୁଇଁବା କଷ୍ଟକର ହେଇଯାଉଛି, କିନ୍ତୁ 317 ରନ୍ରେ ବିଜୟ ଲାଭ କିଛି କମ୍ ଉପଲବ୍ଧି ନୁହେଁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏସୀୟ ଚାମ୍ପିୟନ ଶ୍ରୀଲଙ୍କାକୁ ଆଜି ଭାରତ ତୃତୀୟ ଦିନିକିଆରେ ବା ଶେଷ ଦିନିକିଆରେ ହରାଇବା ସହିତ 3-0ରେ ସିରିଜ ଜିତିଛି। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଅଛି 18 ତାରିଖରୁ, ତ ଦୃଢ ମନୋବଳ ଆସିଛି। ଆଜି ବିରାଟ କୋହଲିଙ୍କର ଶତକ କଥା ଆପଣ ଯଦି ବିଚାର କରିବେ, ତାହେଲେ ଦେଖିବେ 3 ବର୍ଷ ପର୍ଯ୍ୟନ୍ତ ବିରାଟ କୋହଲିଙ୍କର ଶତକ ମରୁଡି ପଡିଥିଲା। ଆଉ ଏବେ 6 ମାସ ଭିତରେ ଚାରି ଚାରିଟି ଶତକ, ଆଉ ଶେଷ 4 ଦିନିକିଆରୁ ତିନିଟି ଶତକ ଆସିଛି। ବିରାଟ କୋହଲି ଚମତ୍କାର ଢଙ୍ଗରେ ଫର୍ମକୁ ଫେରିଛନ୍ତି। ସଚିନ ତେନ୍ଦୁଲକର 49 ଶତକର ନିକଟବର୍ତ୍ତୀ ଧୀରେ ଧୀରେ ହେଉଛନ୍ତି, 46ତମ ଶତକ ହାସଲ କରିଛନ୍ତି। ଏବଂ ଆଉ ଗୋଟିଏ ରେକର୍ଡ ମଧ୍ୟ ଆଜି ବିରାଟ କୋହଲି କରିଛନ୍ତି ଯେ କୌଣସି ଦେଶ ବିପକ୍ଷରେ, ଗୋଟିଏ ନିର୍ଦ୍ଦିଷ୍ଟ ଦେଶ ବିପକ୍ଷରେ ନିର୍ଦ୍ଦିଷ୍ଟ ଖେଳାଳିଙ୍କର ଶତକ ସଂଖ୍ୟାରେ ତେନ୍ଦୁଲକରଙ୍କୁ ଟପି ଯାଇଛନ୍ତି ବିରାଟ କୋହଲି। ତେନ୍ଦୁଲକର ପୂର୍ବରୁ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ବିପକ୍ଷରେ ନଅଟି ଲେଖାଏଁ ଶତକ କରିଥିଲେ ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲିଙ୍କର ଆଜିର ଶତକ ଶ୍ରୀଲଙ୍କା ବିପକ୍ଷରେ 10ମ ଶତକ। ଅର୍ଥାତ୍ ଯେକୌଣସି ଖେଳାଳି ବିଶ୍ୱରେ କୌଣସି ନିର୍ଦ୍ଦିଷ୍ଟ ଦେଶ ବିପକ୍ଷରେ ସର୍ବାଧିକ ଶତକ ହାସଲ କରିବା ରେକର୍ଡ ବର୍ତ୍ତମାନ ବିରାଟ କୋହଲିଙ୍କ ନାଁକୁ ଆସିଲା, କାରଣ ଶ୍ରୀଲଙ୍କା ବିପକ୍ଷରେ ଇଏ ତାଙ୍କର 10ମ ଶତକ ଥିଲା। ଆଜି ଶୁଭମନ ଗିଲଙ୍କ ସହିତ 131 ରନର ପାର୍ଟନରସିପ ଦ୍ୱିତୀୟ ୱିକେଟରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରେୟସ ଆୟରଙ୍କ ସହିତ 108 ରନର ତୃତୀୟ ୱିକେଟରେ ପାର୍ଟନରସିପ ହିଁ ଭାରତକୁ ବଡ ସ୍କୋର ଦେଇଛି। ବିରାଟ କୋହଲି ଆଗରୁ ପ୍ରଥମରୁ ଜଗି ରଖି ଖେଳିଥିଲେ, କିନ୍ତୁ ଶେଷ 51 ବଲରୁ ସେ 100 ହାସଲ କରିଥିଲେ, ତ ମୋଟ 110 ବଲରୁ 166। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଦେବା ପାଇଁ ଚାହିଁବି ଯେ ଶୁଭମନ ଗିଲ୍ ମଧ୍ୟ ଆଜି ନିଜର କ୍ୟାରିୟରର ଦ୍ୱିତୀୟ ସେଞ୍ଚୁରୀ ହାସଲ କରିଥିଲେ। 390 ରନ୍ ଯେତେବେଳେ ଭାରତ କରିଥିଲା, 391 ରନ୍ର ବିଜୟ ଲକ୍ଷ୍ୟ ଥିଲା। ପ୍ରଥମ ଦିନିକିଆ ଆପଣ ଦେଖିଥିବେ, ଶ୍ରୀଲଙ୍କା ପଶ୍ଚାତାପନ କରି 300 ରନ୍ ପାର କରିଥିଲା। ତ ଆଶା କରାଯାଉଥିଲା ଯେ ଗୋଟେ କଡା ଟକ୍କର ହବ, କିନ୍ତୁ ଏତେ ଶୀଘ୍ର 22 ଓଭର ଭିତରେ ଶ୍ରୀଲଙ୍କା ଆତ୍ମସମର୍ପଣ କରିବ, ସାତ ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିବେନି, ଏକଥା କେହି କେବେ ଭାବିନଥିଲେ। 22 ଓଭର ଭିତରେ ମାତ୍ର 73 ରନରେ ଅଲ୍ ଆଉଟ୍ ହଉଛି ଶ୍ରୀଲଙ୍କା। ତାର ଶେଷ ଖେଳାଳି ରିଟାୟାର୍ଡ ହଟ୍ ଲାଗି ବ୍ୟାଟିଂ କରିବା ପାଇଁ ଆସିପାରିନଥିଲେ। ତ 317 ରନର ବିଜୟ। ମୁଁ ଏଠି କହି ରଖିବି, ଆଜି ଯେଉଁ ୱାନ୍ ଡେ ଖେଳାଯାଉଥିଲା ଦିନିକିଆ, ଇଏ ହେଉଛି ଦିନିକିଆ ଇତିହାସର 4505ତମ ମ୍ୟାଚ୍ ଥିଲା। ଅର୍ଥାତ୍ ବିଚାର କରନ୍ତୁ, 4500ରୁ ଅଧିକ ମ୍ୟାଚ୍ ସରିଲାଣି, କିନ୍ତୁ ଏତେ ବଡ ବିଜୟ ବ୍ୟବଧାନ କେବେ ଆସିନଥିଲା। ରେକର୍ଡ ବୁକରେ ଭାରତ ପୁଣି ଥରେ ନିଜ ନାଁକୁ ଯୋଡ଼ିଛି 317 ରନର ବିଜୟ। ଏପର୍ଯ୍ୟନ୍ତ 300 ରନର ବିଜୟ କୌଣସି ଦଳ ପାଖରେ ନଥିଲା, 290 ସର୍ବାଧିକ ବିଜୟ ଥିଲା। ଇଏ କେବଳ ଭାରତର ନୁହେଁ, ଦିନିକିଆ ଇତିହାସରେ ଯେକୌଣସି ଦଳର ଯେକୌଣସି ଦଳ ବିପକ୍ଷରେ ସର୍ବବୃହତ ବିଜୟ ବୋଲି ବିବେଚନା କରାଯାଉଛି।
ଓକେ, ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ସୂଚନା ସଂଗ୍ରାମ ଦେଉଥିଲେ ଯେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆ ଗୋଟିଏ ବଡ଼ ବିଜୟ ହାସଲ କରିଛି ଏବଂ 317 ରନ୍ର ରେକର୍ଡ ବ୍ୟବଧାନରେ ଶ୍ରୀଲଙ୍କା ପରାସ୍ତ ହୋଇଛି।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।